ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ସେପ୍ଟେମ୍ବର 2024 ମିଥୁନ ରାଶିର ରାଶିଫଳ। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ସେତେଟା ଭଲ ନୁହଁ। ଆୟଠାରୁ ବ୍ୟୟର ପରିମାଣ ବହୁତ ଅଧିକ ରହିବ। ଅଯଥା ଲିଟିଗେସନରେ ଫସିଯାଇପାରନ୍ତି। ଘର ଆଖପାଖରେ ରହୁଥିବା କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହୋଇପାରେ। ଯାନବାହନରେ ଯାତାୟାତ କରୁଥିବା ସମୟରେ ସତର୍କତା ଅବଲମ୍ବନ କରି ଯାଆନ୍ତୁ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ନୂତନ ଯାନବାହନ କ୍ରୟ କରିପାରନ୍ତି। ଆର୍ଥିକ ସଙ୍କଟର ସମାଧାନ ହୋଇଯିବ ଏବଂ ଶତ୍ରୁମାନେ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିଲେ ମଧ୍ୟ ଭଗବାନଙ୍କର କୃପାରୁ ରକ୍ଷା ମିଳିଯିବ। ବାକ୍ ଚାତୁରୀ, ବାକ୍ ସିଦ୍ଧି ପ୍ରାପ୍ତ ହେବ। ନିଜର କଥା କହିବା ଶୈଳୀ ଦ୍ୱାରା ଅନ୍ୟମାନଙ୍କଠାରୁ କାର୍ଯ୍ୟ ହାସଲ କରାଇ ନେବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ନୂତନ ବନ୍ଧୁ ଗୃହକୁ ଆଗମନ କରିପାରନ୍ତି। ଯେଉଁମାନେ ଲୌହ ଶିଳ୍ପ କାରଖାନା, ପେଟ୍ରୋଲିୟମ ଇଣ୍ଡଷ୍ଟ୍ରି, ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ସହିତ ଜଡ଼ିତ କୌଣସି କାର୍ଯ୍ୟ କରୁଛନ୍ତି, ସେହିମାନେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ମଧ୍ୟମ ଧରଣର ରହିବ। ହାୟର ଷ୍ଟଡି କ୍ଷେତ୍ରରେ ଟିକେ ବିଳମ୍ବରେ ସଫଳତା ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ପିତା ତଥା ପିତୃତୁଲ୍ୟ ବ୍ୟକ୍ତିବିଶେଷମାନଙ୍କ ପାଇଁ ଚିନ୍ତିତ ରହିବେ। ମାସଟି ଏତେ ଭଲରେ ଯାଉନଥିବା ହେତୁ ପ୍ରତ୍ୟେକ ଦିନ ମା ଦକ୍ଷିଣକାଳୀଙ୍କର ଦର୍ଶନ କରନ୍ତୁ ଏବଂ ଭିଖାରୀମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ସହିତ ଶତ୍ରୁ ଧ୍ୱଂସକାରୀ ତାବିଜ, ଧନବୃଦ୍ଧି ଯନ୍ତ୍ରର ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ।